ନମସ୍କାର। ଆଜି ଆମ୍ଭେ ଗୋଟେ ବାପ ଓ ତାର ପୁଅ ବିଷୟରେ ଆଲୋଚନା କରିବା। ଜଣେ ବାପ ତା ପୁଅକୁ କିଛି ପଇସା ଦେଇ ବଜାରକୁ ପଠେଇଲା। କହିଲା, ବାବାରେ, ତୁମେ ବଜାରକୁ ଯାଅ, ଭଲ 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 ଜିନିଷ ଦେଖି ଘରକୁ ଆଣିବ। ପୁଅଟିଏ କିଛି ପଇସା ପାଇ ବହୁତ ଆନନ୍ଦିତ ହେଲା ଯେ ବାପା ତାଙ୍କୁ ବଜାରରେ ପଠାଉଛନ୍ତି ଆଉ କିଛି ଭଲ ଭଲ ଜିନିଷ ଆଣିବା ପାଇଁ। ବହୁତ ଆନନ୍ଦରେ ପଇସାଟିଏ ପାଇ ପୁଅ ଯେତେବେଳେ ବଜାରକୁ ବାହାରିଛି, କିଛି ବାଟରେ ଗଲାବେଳେ ପୁଅଟି ଦେଖୁଛି ଗୋଟେ ପୋଷା ମାଙ୍କଡ଼କୁ ତା ମାଲିକ ଧରି ବଜାରରେ ନଚଉଛି ଓ ସେ ମାଙ୍କଡ଼ ନାଚ ପାଖରେ କିଛି ଲୋକ ରୁଣ୍ଡ ହୋଇଛନ୍ତି। ପିଲାଟି ବି ସେଠାକୁ ଯାଇ ଦେଖିଲା ଓ ମାଙ୍କଡ଼ ନାଚରେ ଦେଖି ବହୁତ, ମାଙ୍କଡ଼ ନାଚକୁ ଦେଖି ବହୁତ ଖୁସି ହେଲା। ଯେତେବେଳେ ଅନ୍ୟ ଲୋକମାନେ ତାଳି ମାରୁଥାନ୍ତି, ସେତେବେଳେ ପିଲାଟି ବି ତାଳି ମାରୁଥାଏ। ମାଙ୍କଡ଼ ନାଚରେ ପୁରା ମଜି ଯାଇଥାଏ। ତେଣୁକରି ଯେତେବେଳେ ମାଙ୍କଡ଼ ନାଚ ସରିଲା, ସେ ମାଲିକ, ମାଙ୍କଡ଼ର ମାଲିକ ଯେତେବେଳେ ସମସ୍ତଙ୍କୁ ହାତ ପାତେ ପଇସା ମାଗେ, ଏ ପୁଅଟି ସେ କିଛି ପଇସାରୁ କିଛି ସେ ମାଙ୍କଡ଼ ମାଲିକକୁ ଦେଇଦେଲା। ପୁଣି କିଛି ବାଟ ଗଲା। କିଛି ବାଟ ଗଲା ପରେ ଦେଖିଲା ଗୋଟେ ଜଳଖିଆ ଦୋକାନରେ କିଛି ଭଲ ଭଲ ଜଳଖିଆ ତିଆରି ହେଇଛି, ସେଥିରୁ ମଧ୍ୟ କିଛି ଖାଇଲା। ଏଇରକମ ବା ଏଇଭଳି ଭାବରେ ଯାହା ଦେଖିଲା ସେ ଆଡ଼ୁ ସାଡ଼ୁ କରି ସେ ପଇସା ଗୁଡ଼ିକୁ ଖର୍ଚ୍ଚ କଲା। ସେତେବେଳକୁ ପ୍ରାୟ ସନ୍ଧ୍ୟା ସମୟ ହେଇ ଆସିଥାଏ। ଯେତେବେଳେ ଘରକୁ ଫେରିଛି, ବାଟରେ ଭାବି ଭାବି ଯାଉଛି, ସବୁ ପଇସା ତ ଖର୍ଚ୍ଚ କରିଦେଲି, ଏବେ ବାପାଙ୍କୁ କ'ଣ କହିବି? ବାପା ତ ଏହା କହି କହି ପଠେଇଥିଲେ ଆଉ ମୁଁ ସେଇ ବାପାଙ୍କ ଉପଦେଶ ମାନିବି ବୋଲି ସେ ମୋତେ କିଛି ପଇସା ଦେଇଥିଲେ। କ'ଣ କରିବି, କ'ଣ କରିବି? ଯେତେବେଳେ ଆସି ଡରି ଡରି ଘର ପାଖରେ ପହଞ୍ଚେ, ବାପା ଦେଖି ପଚାରିଲେ, ଆରେ ବାବା, ତୁ ପରିବା ବା ଯାହା ପଠେଇଥିଲି ସବୁ ଜିନିଷ ଘରକୁ ଭଲ ଭଲ ଜିନିଷ ଆଣିଲୁ? ପୁଅଟି କହିଲେ, ବାବା, ମୋର ଏଇ ବାବଦରେ ପଇସା ଗୁଡ଼ିକ ଖର୍ଚ୍ଚ ହେଇଗଲା। ତେଣୁ ବାପା ବହୁତ ବିରକ୍ତ ହୋଇ ପୁଅଟିକୁ ଗାଳି ଦେଲା। ମୁଁ ଏ ବାପ ପୁଅଙ୍କର ଏଭଳି ଗପ ଶୁଣେଇବାର କାରଣ ହେଉଛି ଏଇଥିପାଇଁ ଯେ ସେ ବାପଟି ହେଉଛି ବିଧାତା, ସୃଷ୍ଟିର କର୍ତ୍ତା। କିଛି ଟଙ୍କା ଦେଇ ବଜାରକୁ ପଠେଇଥିଲାର ଅର୍ଥ ହେଉଛି କିଛି ବୟସ। ଏଠି ଟଙ୍କାର ଅର୍ଥ କିଛି ବୟସ, ଆଉ ସେ ପିଲାଟି ହେଉଛି ଆମେ ସମସ୍ତେ। ଆମେ ସମସ୍ତେ ହେଉଛି ସେଇ ପିଲା। ଯେତେବେଳେ ବିଧାତା ଆମ ସମସ୍ତଙ୍କୁ କିଛି କିଛି ବୟସ ଦେଇକି ଏ ସଂସାରକୁ ପଠେଇଛି ଆଉ କହିଛି, ସେ ପିଲାଟି କି କହିଲା ପରି ଯେ ବାବାରେ, ତୁମେ ଯାଉଛ, ଭଲ ଭଲ ପଦାର୍ଥ ଆଣିବ। ଅର୍ଥ ଯେ ଆମକୁ ଭଗବାନ କିଛି ବୟସ ଦେଇ ସଂସାର ରୂପକ ବଜାରକୁ ପଠେଇଛି ଯେ ଭଲ ଭଲ ଶିକ୍ଷଣୀୟ ଜିନିଷ ଆମେ ମାନେ ଶିଖିବା, ଭଲ ଭଲ ସଂସାର ପ୍ରତି କିଛି ସେବା କରିବା। ପୁଣି ଏଇଥିପାଇଁ ଭଗବାନ ଏ ସଂସାରକୁ ଆମକୁ କିଛି କିଛି ବୟସ ଦେଇକି ସଂସାରକୁ ପଠେଇଛି। ତେଣୁକରି ଆମେ ଭଗବାନଙ୍କର ସେ କଥାକୁ ଭୁଲିଯାଇ ଆଜି ମାଙ୍କଡ଼ ନାଚ ଦେଖିଲା ପରି, ସେ ପିଲାଟି ଯେମିତି ମାଙ୍କଡ଼ ନାଚରେ ବିମୋହିତ ହେଉଥିଲା, ଠିକ୍ ସେଇମିତି ବା ସେହିଭଳି ଭାବରେ ଆମେମାନେ ସମସ୍ତେ ଆଜି ମାଙ୍କଡ଼ ନାଚ ପଛରେ ଧାଇଁଛୁ। ଏ ଦୁନିଆର ସବୁ ରଙ୍ଗୀନ ରଙ୍ଗୀନ ପଦାର୍ଥ ପଛରେ ଆମେ ଧାଇଁଛୁ। କେଉଁଠି ଭଲ ଭଲ ଜିନିଷ ତାକୁ ଆମେ ଲୁଣ୍ଠିକି ଖାଉଛୁ, ଚୋରି କରୁଛୁ, ଦଲାଲ କରୁଛୁ, ମଣିଷ ମାରୁଛୁ। ତେଣୁ ଆମେ ଯେଉଁ କଥା ଭଗବାନଙ୍କୁ ସେଠି କହିକି ଆସିଥିଲୁ ବା ପିତାଙ୍କୁ ଯେଉଁ କହିକି ଆସିଥିଲୁ, ପିତା ଯେଉଁ ବଜାରକୁ ଯିବା ପାଇଁ କିଛି ପଇସା ଦେଇ ପଠେଇଥିଲେ ଯେ ତୁମେ ଯାଅ, କିଛି କିଛି ଭଲ ଭଲ ଜିନିଷ ଘରକୁ ଆଣିବ। ଆମର ଯେତେବେଳେ ଶେଷ ସମୟ ହେବା, ତେଣୁକରି ଯେତେବେଳେ ଆମର ଶେଷ ସମୟ ଆସିଯିବ, ଯେଉଁ କିଛି ପଇସା ଦେଇ ଆମକୁ ବିଧାତା ପଠେଇଥିଲେ ସଂସାର ରୂପକ ବଜାରକୁ, ଆମେ କ'ଣ ବା କି ପ୍ରକାର ଭଲ ଭଲ ଜିନିଷ ଗ୍ରହଣ କରିଛୁ ଯେ ଯାହାକୁ କି ନେଇ ବିଧାତାଙ୍କ ପାଖରେ ବା ବାପାଙ୍କ ପାଖରେ ଆମେ ଅର୍ପଣ କରିପାରିବା? ତେଣୁ ଆଜି ଆମେ ମାନେ ମୁଁ କହିବାକୁ ଚାହୁଁଛି ଯେ ଯେଉଁ ପିତା ଆମକୁ କିଛି ପଇସା ରୂପକ ବୟସକୁ ଦେଇ ଏ ବଜାର ରୂପକ ଏ ସଂସାରକୁ ଆମକୁ ଛାଡ଼ିଛନ୍ତି, ତାଙ୍କ ପାଇଁ ଆମେ କ'ଣ କରିଛେ? ତେଣୁ ବର୍ତ୍ତମାନ ବି ସମୟ ଅଛି। ଯଦି ଆପଣମାନେ ଯଦି ଭୁଲି ଯାଇଛନ୍ତି, ଏ କଥାକୁ ମୁଁ ଆପଣମାନଙ୍କୁ ପୁନର୍ବାର ସ୍ମରଣ କରୁଛି। ଏ ବାପ ପୁଅଙ୍କ ଗପକୁ ଗପ ଶୁଣିଲା ପରି ବା ଗପକୁ ନେଇକି ଆପଣମାନଙ୍କୁ ପୁଣି ପୁନର୍ବାର ମନେ ପକାଇ ଦେଉଛି ଯେ ଆପଣମାନେ ବା ଆମ୍ଭେମାନେ ସଂସାରକୁ ଆସିବା ପୂର୍ବରୁ ଭଗବାନଙ୍କୁ ଆମେ କ'ଣ କହିକି ଆସିଥିଲେ ବା ଭଗବାନ ଆମକୁ କ'ଣ ପାଇଁ ଏ ସଂସାରକୁ ପଠାଇଥିଲେ। ତେଣୁ ମୋ ଠାରୁ ଆପଣମାନେ ବେଶୀ ଭଲ ବି ଜାଣିଛନ୍ତି କେଉଁଟା ଭଲ, କେଉଁଟା ଖରାପ। ଦୁଇଟି ସଂସାରରେ ଦୁଇଟି ରାସ୍ତା ଅଛି, ଗୋଟେ ଭଲ ରାସ୍ତା, ଗୋଟେ ଖରାପ ରାସ୍ତା। ଆପଣଙ୍କ ପସନ୍ଦ। ବାପା ସିନା କିଛି ବୟସ ଦେଇକି ଆମକୁ ପଠେଇଛନ୍ତି, ସେ ପିଲାଟା ଭଳି ଯଦି ମାଙ୍କଡ଼ ନାଚରେ ଆମେ ସମୟ ବର୍ବାଦ କରିଦେବା, ତେଣୁ ସନ୍ଧ୍ୟା ସମୟରେ ଯେତେବେଳେ ବାପାଙ୍କ ପାଖରେ ପହଞ୍ଚିବା, ଅର୍ଥାତ୍ ଶେଷ ସମୟରେ ଯେତେବେଳେ ବାପାଙ୍କ ପାଖରେ ପହଞ୍ଚିବା, ସେତେବେଳେ ଆମ ହାତରେ ନା ପଇସା ଥିବ ନା ଘରକୁ ଆଣିଲା ଭଳି ଜିନିଷ କିଛି ଥିବ। ତେଣୁ ବର୍ତ୍ତମାନ ବି ସମୟ ଅଛି, ଆପଣ କ'ଣ କରିବେ କ'ଣ ନ କରିବେ ସେଇଟା ଆପଣଙ୍କ ଉପରେ ବା ଆପଣଙ୍କ ଉପରେ ନିଜେ ସ୍ଥିର କରିବେ, ଆପଣ ବିଚାର କରିବେ ଏ ସଂସାରକୁ କ'ଣ ପାଇଁ ଆସିଛ ଆଉ କ'ଣ କରିବେ। ସବୁଠାରୁ ବଡ଼ କଥା ହେଉଛି, ଆପଣ ଯେମିତି ଥାଆନ୍ତୁ ନା କାହିଁକି, ଯେମିତି ଖାଆନ୍ତୁ ନା କାହିଁକି, ଏ ସମାଜକୁ ଆସିଛ ମାନେ ଆପଣଙ୍କ ପରି ଅନ୍ୟମାନେ ରାସ୍ତାରେ ବୁଲୁଥିବା ଦୁଃଖୀ ରଙ୍କି ଭିକାରୀମାନେ ବି ଆପଣମାନେ ସହଯୋଗ କରନ୍ତୁ। ପାଗଳା ରାସ୍ତାରେ ବୁଲୁଥିବା ପାଗଳା ପାଗଳିଙ୍କୁ ମଧ୍ୟ ଯେତିକି ସମ୍ଭବ ଆପଣ ଆପଣଙ୍କର ସ୍ୱ ଇଚ୍ଛାରେ କିଛି ଅର୍ଥ ପ୍ରଦାନ କରନ୍ତୁ ବା କିଛି ଖାଦ୍ୟ ଜିନିଷ ଆଣି ତାଙ୍କ ପାଟିରେ ଦିଅନ୍ତୁ। ମୁଁ ବାରମ୍ବାର ସେଇ ଗୋଟିଏ କଥା ସବୁ ଏପିସୋଡ଼ରେ କହି ଆସୁଛି। କିଛି କିଛି ଭାଇମାନଙ୍କୁ ମୁଁ ଦେଖିଛି, ଗୋଟେ ଗୋଟେ ଭିକାରୀ, ଗୋଟା ମାନସିକ ବିକଳାଙ୍ଗ ରୋଗୀ, ସେମାନଙ୍କୁ ଖାଇବାକୁ ମାଗୁଥିବେ, ସେମାନେ ମନା କରିଦେବେ, ମନା କରିଦେଇ ପଳେଇଯାଆନ୍ତି। ଜିନିଷଟା ସେତିକି ଭାବିବାର ଅଛି ଯେ ମୋରି ଭଳି ତାର ମଧ୍ୟ ଚିନ୍ତା ଶକ୍ତି ଅଛି, ଗୋଟେ ଆଶା ଅଛି, ଗୋଟେ ଆତ୍ମା ଅଛି। ତେଣୁକରି ମୁଁ ଯେମିତି ସେ ବି ସେମିତି। ତେଣୁକରି ମୁଁ ଆପଣମାନଙ୍କୁ ନିବେଦନ କରୁଛି, ସେଇଭଳି ଦୃଶ୍ୟ ଯଦି କେବେ କେଉଁଠି ଦେଖୁଛନ୍ତି ତ ସେମାନଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ। ଆଉ ଯେଉଁ ବାପା ଆମକୁ କିଛି ପଇସା ଦେଇ ସଂସାରକୁ ପଠେଇଥିଲା ବା ବଜାରକୁ ପଠେଇଥିଲା ଯେ ଭଲ ଭଲ ଜିନିଷ ନେଇ ଘରକୁ ଯିବା ପାଇଁ, ଘର କେଉଁଟା ବୁଝିପାରୁଛନ୍ତି? ଘର ଶେଷ ସମୟରେ ଆମେ ଯେଉଁ ଘରକୁ ଯିବା, ଭଲ ଭଲ ଜିନିଷ ଏ ବଜାରରୁ କିଣିକି ଏବେଠୁ ରେଡ଼ି କରିବା। ମୁଁ ଆପଣମାନଙ୍କୁ ପୁନର୍ବାର ଅନୁରୋଧ କରୁଛି, ଏବେ ବି ସମୟ ଅଛି, ଏବେ ବି ସେ ବଜାର ଅଛି। ବାପା ଦେଇଥିବା ସେ କିଛି ପଇସା ମଧ୍ୟ ଖର୍ଚ୍ଚ ହେଇ ଯାଇଥିଲେ ମଧ୍ୟ ଆଉ କିଛି ବି ପଇସା ଅଛି। ଯେତିକି ପଇସା ଅଛି, ବଳକା ପଇସା, ସେତିକି ପଇସାରେ ଆମେ ଭଲ ଭଲ ଜିନିଷ ନେଇ ଆମେ ସେଇ ବାପାଙ୍କ ପ୍ରତି ଫେରିଯିବା। ତେଣୁକରି ମୁଁ ଆଜି ଏତିକି ଆପଣଙ୍କୁ ନିବେଦନ କରୁଛି। ଏତିକି କଥାଟାକୁ ବା ଭଗବାନଙ୍କର ବାଣୀକୁ ଆପଣ ମନେ ରଖିବେ, ଯେଉଁ କଥା ଭଗବାନଙ୍କୁ କହିକି ଆସିଥିଲେ ଯାହା। ତେଣୁକରି ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଆପଣ ଏହିଭଳି କିଛି ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଉପରରେ ଲେଖାଥିବା ମୋ ଚ୍ୟାନେଲ୍ ଉଦ୍ଧବ ଆର୍ଟ 9କୁ ସବସ୍କ୍ରାଇବ୍ କରିବେ, ଦୟାକରି ଭୁଲିବେ ନାହିଁ।
ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ, ଭଲ ଭଲ ବିଷୟ ମୁଁ ଆଣିବି, ଯଦି ଆପଣମାନେ ଚାହାନ୍ତି ତ। ମୁଁ ଯେହେତୁ ପ୍ରଥମ ଥର କରି ଏ ଭିଡ଼ିଓ ତିଆରି କରୁଛି ଆପଣମାନଙ୍କ ପାଇଁ, ତେଣୁ ପ୍ରାୟ ଭୁଲ ଥାଇପାରେ ମୋ କଥୋପକଥନରେ ବା ମୋ ପରିଚାଳନାରେ। ତେଣୁକରି ଆପଣ ସେଭଳି ମାଇଣ୍ଡ ନକରି ମୋ କୌଣସି ବି ତ୍ରୁଟି ଥିଲେ ଆପଣମାନେ କ୍ଷମା କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।